ବଞ୍ଚିବା, ପଇସା ରୋଜଗାର କରିବା, ଫ୍ୟାସନ୍ ଗୋଟେ ଏମିତି ଇଣ୍ଟରଲିଙ୍କ ଅଛି ଯେଉଁଥିରେ ଗୋଟେ ଲୋକ ଚାହିଁଲେ ତା କ୍ୟାରିୟର ଆରାମସେ କରିପାରିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ଏବେ ବିକାଶ କରୁଛି ପ୍ରତ୍ୟେକଟି କ୍ଷେତ୍ରରେ। ନିକଟ ଅତୀତରେ ମେକ୍ ଇନ୍ ଓଡ଼ିଶା ଯାଇଛି। ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅଗ୍ରଗତି ଘଟିଛି, ଏଇଟା ଗୋଟେ ବହୁତ ବଢ଼ିଆ ଶୁଭ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ଆଗରୁ ଜାଣିଛେ, ଆମର ସମ୍ବଲପୁରୀ, ଆମର ନୂଆପଡ଼ା, ଆମର ବ୍ରହ୍ମପୁର, ଗଞ୍ଜାମର ବସ୍ତ୍ର। ଏବେ ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଜିନିଷ ଅଛି, ତାକୁ ନେଇକି ନୂଆ ଚିନ୍ତାଧାରା ସହିତ ଆମ ଯୁବା ଉଦ୍ୟୋଗୀମାନେ ଆସୁଛନ୍ତି। କେବଳ ଆମ ରାଜ୍ୟ କି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଫ୍ୟାସନ୍ ହେଉଛି ଗୋଟେ ବହୁତ ବଡ଼ କଥା। ସେଥିରେ ବଞ୍ଚିବା, ପଇସା ରୋଜଗାର କରିବା, ଫ୍ୟାସନ୍ ଗୋଟେ ଏମିତି ଇଣ୍ଟରଲିଙ୍କ ଅଛି ଯେଉଁଥିରେ ଗୋଟେ ଲୋକ ଚାହିଁଲେ ତା କ୍ୟାରିୟର ଆରାମସେ କରିପାରିବ। ତେଣୁ ଏଇଟା ଗୋଟେ ଆହୁରି ବହୁତ ବଢ଼ିଆ କି ଆମ ଲୋକାଲ୍ ପ୍ରଡ଼କ୍ଟ ଇଣ୍ଟରନ୍ୟାସନାଲି ଆହୁରି ତାକୁ ଭଲ ପ୍ଲାଟଫର୍ମ ମିଳିବ, ଲୋକମାନଙ୍କ ପାଖରେ ଆଦୃତ ହେବ। ଏଇଟା ଗୋଟେ ତାର ମାଧ୍ୟମ, ବଢ଼ିଆ କଥା।